ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। 7 ବର୍ଷର ଶିଶୁ କନ୍ୟାକୁ ବଳାତ୍କାର ଉଦ୍ୟମ, ଅଭିଯୁକ୍ତ ଗିରଫ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରେ ଏକ ଲଜ୍ଜାଜନକ ଘଟଣା ଘଟିଯାଇଛି। ଘଟଣାରୁ ପ୍ରକାଶ ଯେ ଖଇରା ଥାନା ଅନ୍ତର୍ଗତ ପଳସା ପଞ୍ଚାୟତ ଅଧୀନ ଅର୍ଜୁନପୁର ଗ୍ରାମର ମୁସି ମହାନ୍ତି ନାମକ 45 ବର୍ଷୀୟ ଯୁବକ ଗତକାଲି ସ୍ଥାନୀୟ କମୁଡ଼ିଆ ଆଦିବାସୀ ସାହିକୁ ତେନ୍ତୁଳି ଛଡ଼ାଇବା ପାଇଁ ଯାଇଥିଲେ। ସେହି ଅଞ୍ଚଳର 7 ବର୍ଷର ଜନୈକ ଶିଶୁକନ୍ୟାକୁ ତେନ୍ତୁଳି ଖୁଣ୍ଟିବାକୁ ଡାକି ବଳାତ୍କାର ଉଦ୍ୟମ କରିଥିଲେ। ପରେ ଗ୍ରାମବାସୀମାନେ ଏହି ବିଷୟରେ ଜାଣିପାରି ଯୁବକ ଜଣଙ୍କୁ ଅଟକ ରଖିଥିଲେ। ଏନେଇ ପରିବାର ଲୋକେ ଖଇରା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଖଇରା ଥାନା ଆଇଆଇସି ସୁବ୍ରତ କୁମାର ବେହେରା ତାଙ୍କ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରି ଡାକ୍ତରୀ ମାଇନା କରାଇବା ପରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି।
ବିଭିନ୍ନ ଘଟଣା ଘଟିଛି, ସେ ବିଷୟରେ କ'ଣ କହିବେ?
ଅର୍ଜୁନପୁର ଘଟଣା ଗୋଟେ ହେଇଛି। ସେ ଗୋଟେ ଲୋକଟେ, ବୟସ୍କ, 45 ବର୍ଷ ପାଖାପାଖି ସେ ଲୋକ। ସେ ଗୋଟେ ଆଦିବାସୀ ସାହି ଅଛି ଆମର, କେନାଲ ସାଇଡ଼୍ରେ ଗୋଟେ ଆଦିବାସୀ ସାହି ଅଛି। ସେ ସାହିକୁ ଯାଏ, ସେଠି ନେଇ ଆସିକି କ'ଣ କରିଛି ଏଇଟା ଜଣାପଡ଼ୁନି। ଯାହା ସେ ସଂକ୍ରାନ୍ତ ଗୋଟେ କେସ୍ଟେ ହେଇଛି, କେସ୍ ନମ୍ବର 25, ଗତକାଲି ଡେଟ୍ରେ, ଆଉ 376 IPCରେ ହେଇଛି। ଆଉ ତଦନ୍ତ ଚାଲିଛି କେସ୍ର।
ଅଭିଯୁକ୍ତ ଧରା ହେଇଛି କି କୋର୍ଟ ଚାଲାଣ କରିବେ?
ଆସାମୀ ତ ତାକୁ ଆମେ ଡିଟେନ୍ କରିଛି, ପଚରା ପଚରି ଚାଲିଛି, ତଦନ୍ତ ଚାଲିଛି କେସ୍ର।
ବାଲେଶ୍ୱର ଜିଲ୍ଲା ଖଇରାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।